ବୋମା ଫୁଟି ଜଣେ ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ହରିପୁର ମାଝୀ ସାହିରେ ଘଟିଛି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ରମେଶ ମହାପାତ୍ର। ବାରହା ଶିକାର ପାଇଁ ବୋମା ଭିଡୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ଏଥିରେ 3 ବଖରା ଘର ଉଡ଼ି ଯାଇଥିବା ବେଳେ ଯୁବକ ଜଣକ ଗୁରୁତର ହୋଇଥିଲେ। ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ଘଟଣାସ୍ଥଳରେ ନିରାକାରପୁର ପୋଲିସ ପହଞ୍ଚି ଛାନଭିନ କରୁଛି। ବିଳମ୍ବିତ ରାତିରେ ଘଟିଥିଲା ଏହି ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିକ୍ରମ ସାହୁ ରହିଛନ୍ତି। ବିକ୍ରମ, ଏ ଯେଉଁ ଅଘଟଣ ଘଟିଛି ବୋମା ଭିଡୁଥିବା ବେଳେ, କ'ଣ ଘଟଣା ଟିକେ ଆଗ ସବିଶେଷ ତଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ନିବେଦିତା, ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ହରିପୁର ମାଝୀ ସାହିରେ ଏକ ଅଘଟଣ ଘଟିଛି। এই ବିଳମ୍ବିତ ରାତିରେ ବାରହା ଶିକାର କରିବା ପାଇଁ ବୋମା ଭିଡୁଥିବା ବେଳେ ବୋମା ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଯିଏ ହେଉଛନ୍ତି କି ସେଇ ମଝି ସାହିର ରମେଶ ମହାପାତ୍ର, ବୟସ 37 ବର୍ଷ। ଯେତେବେଳେ ବୋମାର ଏତେ ବିସ୍ଫୋରଣ ହେଲା ଯେ ତିନୋଟି ଘର ସମ୍ପୂର୍ଣ୍ଣ ଭାବରେ ଉଡି ଯାଇଛି ଏବଂ ଗୁରୁତର ଯୁବକ ଜଣକୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଓକେ ବିକ୍ରମ, ବିକ୍ରମ, ଆପଣ ମତେ ନୀଳିମାକୁ ଶୁଣୁଛନ୍ତି, ନିବେଦିତା ମୋ ସହଯୋଗୀ ମୋ ସହିତ ବି ରହିଛନ୍ତି, ବଟ୍ ଆପଣ ନୀଳିମାକୁ ଶୁଣୁଛନ୍ତି। କଥା ହେଉଛି କି ଗାଁ ମଝିରେ ବୋମା କେମିତି ଭିଡୁଥିଲେ? କାରଣ ଯାହା ନିୟମ ରହିଛି, ଯେଉଁମାନେ ବାଣ ଭିଡ଼ନ୍ତୁ ବା ବୋମା ଭିଡ଼ନ୍ତୁ, ତାହେଲେ ଗାଁ ଠାରୁ ବହୁତ ଦୂରରେ, ଜନବସତି ଭିତରେ ନୁହଁ। ତାଙ୍କ ପାଖରେ ଲାଇସେନ୍ସ ଥିଲା ନା ନାହିଁ? ନା ଇଏ ବେଆଇନ ଭାବରେ ସେମାନେ ବୋମା ଭିଡୁଥିଲେ? ଏବଂ ଯାହା ଭିଜୁଆଲରୁ ବି ଆମେ ଦେଖିପାରୁଛୁ, ୟାର ବିସ୍ଫୋରଣ ମାତ୍ରା ମଧ୍ୟ ଢେର ଅଧିକା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ନୀଳିମା, ଏଇ ଯୋଉ ବୋମା ବିସ୍ଫୋରଣ ହଉଥିଲା, ଯୋଉ ଅସାମାଜିକ ଯୁବକ ମାନେ ବାରହା ଶିକାର, ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ଲୁଚା ଛପାରେ ଏ ବୋମା ପ୍ରସ୍ତୁତ କରୁଥିଲେ। ଅସାବଧାନତା ବଶତଃ ଯୋଗୁଁ ଏ ବୋମାଟି ବିସ୍ଫୋରଣ ଘଟିଛି। ଯେତେବେଳେ ଏଇ ଯୁବକ ମାନେ ଲଗାତାର ଭାବରେ
କିନ୍ତୁ ଗାଁ ମଝିରେ କେମିତି, ଗାଁ ଭିତରେ କେମିତି? ଇଏ ତ ବେଆଇନ, ଇଏ ତ ବେନିୟମ। ଅର୍ଥାତ୍ ଇଏ କ'ଣ ବେଆଇନ ଭାବେ ବୋମା ଭିଡୁଥିଲେ କି? ଲାଇସେନ୍ସ ଥିଲା କି ଏମାନଙ୍କ ପାଖରେ?
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି। ହେଲେ ପ୍ରାଥମିକ ତଦନ୍ତରୁ କୌଣସି ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ ବା ସେ ଗ୍ରାମବାସୀ ମାନ।
ଇଏ ବୋମା ଭିଡୁଥିଲେ ବୋଲି ଗାଁ ଲୋକଙ୍କୁ ଖବର ଥିଲା କି? ଗାଁ ଲୋକେ ଜାଣିଥିଲେ କି ନା ଇଏ ଲୁଚେଇକି କରୁଥିଲେ? କାରଣ ଦେଖନ୍ତୁ, ଗାଁ ଯେ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଯେହେତୁ ଗାଁ ମଝିରେ ଘର ଏବଂ ଘର ଗାଁ ମଝିରେ ରହିକି ବି ଏମାନେ ଏମିତି ବିସ୍ଫୋରକ ସାମଗ୍ରୀ ତିଆରି କରୁଥିଲେ, ସେଟା ହିଁ ହେଉଛି ବଡ଼ କଥା। କାହାର ବି ଜୀବନ ଯାଇପାରିଥାନ୍ତା, କାରଣ ଦେଖନ୍ତୁ ତିନିଟି ଘର ବି ଉଜୁଡ଼ି ଯାଇଛି।
ନିଶ୍ଚିତ ଭାବରେ ଏଇ ଯୋଉ ଯୁବକ ମାନେ ଭିଡୁଥିଲେ, ନିହାତି ଭାବରେ ତାଙ୍କ ପାଖରେ କୌଣସି ନା କୌଣସି ବ୍ୟକ୍ତି ଥିଲେ। କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଆସିନାହିଁ ବା ଗ୍ରାମବାସୀ ମାନଙ୍କ ପକ୍ଷରୁ।
ଠିକ ଅଛି, ଘଟଣା ଉପରେ ନଜର ରଖିଥାନ୍ତୁ ବିକ୍ରମ। ଇଏ ରହିଥିଲା ଆମ ପ୍ରତିନିଧି ବିକ୍ରମ ସାହୁ, ଖୋର୍ଦ୍ଧା ପ୍ରତିନିଧି। ବୋମା ଭିଡୁଥିବା ବେଳେ ଅଘଟଣ ଘଟିଛି। ବୋମା ଫୁଟି ଜଣେ ଯୁବକଙ୍କ ମୃତ୍ୟୁ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ହରିପୁର ମାଝୀ ସାହିରେ।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ସଦର ଥାନା ତରବା ଫାଣ୍ଡି ନୂଆ ଗାଁରେ ବୋମାମାଡ଼ ହୋଇଛି। ଗାଁର ବିଜୟ ନାୟକଙ୍କ ଘରେ ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କେହି ଜଣେ ବୋମାମାଡ଼ ସୂଚନା ମିଳିଛି, ଅର୍ଥାତ୍ କେହି ଜଣେ ବୋମାମାଡ଼ କରିଥିବା ସୂଚନା ମିଳିଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଜଣେ ଆହତ ମଧ୍ୟ ହୋଇଛନ୍ତି। ଢେଙ୍କାନାଳ ସଦର ନୂଆ ଗାଁରେ ଏହି ବୋମାମାଡ଼ ହୋଇଥିବାର ଖବର ଆସୁଛି। ନୂଆ ଗାଁର ବିଜୟ ନାୟକଙ୍କ ଘରେ ଦୁର୍ବୃତ୍ତଙ୍କର ବୋମାମାଡ଼ ହୋଇଥିବା କୁହାଯାଉଛି। ବିଳମ୍ବିତ ରାତିରେ ବୋମାମାଡ଼ରେ ଜଣେ ଆହତ ମଧ୍ୟ ହୋଇଛନ୍ତି।
ଅଲେଖ ମହିମା ଆଶ୍ରମ ଉପରକୁ ବୋମାମାଡ଼। ଖୋର୍ଦ୍ଧା ବାଘମାରୀ ଥାନା ଲେଖନପୁର ଅଲେଖ ମହିମା ଆଶ୍ରମ ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଆଶ୍ରମ କବାଟ ଭାଙ୍ଗିବା ପାଇଁ ବୋମାମାଡ଼ ହୋଇଥିବା ଆଶ୍ରମର ବାବା ସୂଚନା ଦେଇଛନ୍ତି। ଏନେଇ ବାଘମାରୀ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଏ ହେଉଛି ତାର ଦୃଶ୍ୟ। ଖୋର୍ଦ୍ଧାରେ ଅଲେଖ ମହିମା ଆଶ୍ରମ ଉପରକୁ ବୋମାମାଡ଼। କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଆଶ୍ରମ ଉପରକୁ ଏଭଳି ବୋମାମାଡ଼ କରିଛି, ତାହା ହିଁ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। ତେବେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ସୂଚନା ରହିଛି।
ବିଳମ୍ବିତ ରାତିରେ ବୋମାମାଡ଼ ସୂଚନା। ଆଶ୍ରମ କବାଟ ଭାଙ୍ଗିବା ପାଇଁ ବୋମାମାଡ଼ ହୋଇଥିବାର ଯାହା ସୂଚନା ଆସୁଛି। ଅଲେଖ ମହିମା ଆଶ୍ରମ ଉପରକୁ ବୋମାମାଡ଼ ହୋଇଛି। ଖୋର୍ଦ୍ଧା ବାଘମାରୀ ଥାନା ଲେଖନପୁର ଅଲେଖ ମହିମା ଆଶ୍ରମ ଉପରକୁ ବୋମାମାଡ଼ ହୋଇଛି ଏବଂ କିଏ ସେ ଦୁର୍ବୃତ୍ତ, କାହିଁକି ବୋମାମାଡ଼ କରିଛନ୍ତି ଯଦିଓ ସ୍ପଷ୍ଟ ହୋଇନି। ପୋଲିସ ସେ ଦିଗରେ ତଦନ୍ତ କରୁଛି। ବାଘମାରୀ ଥାନା ଲେଖନପୁର ଅଞ୍ଚଳରେ ଏହି ବୋମାମାଡ଼ କରାଯାଇଛି। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ସୂଚନା ଆସୁଛି। ତେବେ କିଏ କାହିଁକି ବୋମାମାଡ଼ କରିଛି ତାହା ଜଣାପଡ଼ିନି। ଆଶ୍ରମ କବାଟ ଭାଙ୍ଗିବା ପାଇଁ ବୋମାମାଡ଼ ହୋଇଥିବା ଯାହା ଅନୁମାନ ଯାଉଛି, ଯାହା ସୂଚନା ରହୁଛି, ଏନେଇ ଥାନାରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହୋଇନାହିଁ। ତେବେ କ'ଣ ବୋମା ମାଡ଼ ପଛର ମୁଖ୍ୟ କାରଣ, କାହିଁକି, କିଏ ଏବଂ ଯେଉଁ କଥା ସୂଚନା ମିଳୁଛି ଯେ କବାଟ ଭାଙ୍ଗିବା ପାଇଁ ଏଭଳି ଉଦ୍ୟମ କରାଯାଇଛି, କିନ୍ତୁ ଦୁର୍ବୃତ୍ତ ପ୍ରକୃତରେ କ'ଣ ପାଇଁ ଏଭଳି ବୋମା ମାଡ଼ କରିଛନ୍ତି ସେ ନେଇ ଯଦିଓ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ, କିନ୍ତୁ ପୋଲିସ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆଶ୍ରମ କବାଟ ଭାଙ୍ଗିବା ପାଇଁ ବୋମାମାଡ଼ ହୋଇଥିବା କୁହାଯାଉଛି, ନେଇ ଥାନାରେ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏ ଖବର ଯାହା ଆସୁଛି। ତେବେ ଇଏ ତିନୋଟି ଜାଗାରେ ବୋମାମାଡ଼ର ଖବର ଯାହା ରହିଛି, ଗୋଟେ ପଟେ ଖୋର୍ଦ୍ଧାର ବୋମାମାଡ଼ ହୋଇଛି, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ ବିକ୍ରମଙ୍କ ସହିତ, ଅନ୍ୟପଟେ ଢେଙ୍କାନାଳରେ ମଧ୍ୟ ବୋମାମାଡ଼ ହୋଇଛି, ଯାହାକୁ ନେଇ ଆମେ ଆଲୋଚନା କରୁଛନ୍ତି, ଅନ୍ୟପଟେ ବାଘମାରିରେ ମଧ୍ୟ ବୋମାମାଡ଼ ହୋଇଛି। ତିନୋଟି ଜାଗାରୁ ଏ ବୋମାମାଡ଼ର ଖବର ଆସୁଛି।
କଥା ହେଉଛି ନିବେଦିତା, ଇଏ ହେଉଛି ସବୁତକ ଦେଖନ୍ତୁ, ଦୁଇଟି ହେଉଛି ଖୋର୍ଦ୍ଧା ଜିଲ୍ଲାର, ଗୋଟେ ହେଉଛି ଖୋର୍ଦ୍ଧା, ଆଉ ଗୋଟେ ହେଉଛି ବାଘମାରି ଖୋର୍ଦ୍ଧା ଜିଲ୍ଲାର, ଆଉ ଗୋଟେ ହେଉଛି ଢେଙ୍କାନାଳ ଜିଲ୍ଲାର। ଇଏ ଅପରାଧିକ କାର୍ଯ୍ୟକ୍ରମ, ବୋମା ଆସୁଛି କୋଉଠୁ, ଦୁର୍ବୃତ୍ତମାନେ କୋଉଠୁ ବୋମା ପାଉଛନ୍ତି, ବୋମାରେ ଆକ୍ରମଣ କରୁଛନ୍ତି, ପୋଲିସ ମାନେ ଯଦି କହିବା ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଦେଖନ୍ତୁ ଇଏ କୋଉ ପରିସ୍ଥିତିରେ କେମିତି ଜଣେ ଗାଁ ଭିତରେ ଗାଁ ମଝିରେ ବୋମା ତିଆରି କରୁଥିଲେ, କାରଣ ଲାଇସେନ୍ସ ସେଥିପାଇଁ ଦରକାର, ବିନା ଲାଇସେନ୍ସରେ ଏଭଳି କାର୍ଯ୍ୟ କରାଯାଇ ପାରିବନି, ଆଉ ଯଦି କରାଯାଏ ତାହେଲେ ଇଏ ହେଉଛି ବେଆଇନ ବୋଲି ଧରାଯିବ। ସେପଟେ ଦେଖନ୍ତୁ ଆଶ୍ରମ ଯୋଉଠି ସାଧୁସନ୍ଥ ରହୁଛନ୍ତି, ଯାହାକି ବାଘମାରିରେ ଘଟିଛି, ସେଠି ସାମାନ୍ୟ କବାଟ ଖୋଲିବାକୁ ନେଇ ଯାହା ଅଭିଯୋଗ ହେଉଛି କି ଯାହା ଖବର ଆସି ପହଞ୍ଚୁଛି କି ଆଶ୍ରମର କବାଟ ଖୋଲିବା ପାଇଁ ବୋମା ମାଡ଼, ଆଶ୍ରମରେ ତ ସାଧୁସନ୍ଥ ରହୁଛନ୍ତି, ସେଠି କାହାର କ'ଣ ଉଦ୍ଦେଶ୍ୟ ଥାଇପାରେ କି ସେଠି ବୋମା ମାଡ଼ କରିବ? ଏବଂ ଢେଙ୍କାନାଳରେ ମଧ୍ୟ ସେଭଳି ଘଟଣା ହେଇଛି, ଜଣକୁ ଉଦ୍ଦେଶ୍ୟ ରଖି ଏଭଳି ବୋମା ମାଡ଼ ହେଇଥିବା ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଆ ପରେ ନିଶ୍ଚିତ ଭାବରେ ଇଏ ଘଟଣା ବେଶ ଚିନ୍ତାଜନକ ବା ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ବା ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ କଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।